ଜିଏସ୍‌ଟି କଲେକସନ୍‌ରେ ଓଡ଼ିଶା ଆଗୁଆ। ସେପ୍ଟେମ୍ବରରେ ଜିଏସ୍‌ଟି ଆଦାୟ 1,47,686 କୋଟି। ବୃଦ୍ଧି ପାଉଛି ଜିଏସ୍‌ଟି ସଂଗ୍ରହ। ଚଳିତ ବର୍ଷ ଦେଶରେ ଜିଏସ୍‌ଟି ଆଦାୟ ହୋଇଛି 1,47,686 କୋଟି ଟଙ୍କା। ସିଜିଏସ୍‌ଟି ବାବଦରେ 25,271 କୋଟି ଏବଂ ଏସ୍ଜିଏସ୍‌ଟି ବାବଦରେ ଆଦାୟ ହୋଇଛି 31,813 କୋଟି ଟଙ୍କା। ଆଇଜିଏସ୍‌ଟି 80,464 କୋଟି ଟଙ୍କା ସଂଗୃହୀତ ହୋଇଥିବା ବେଳେ ସେସ୍ ବାବଦରେ ଆଦାୟ ହୋଇଛି 10,137 କୋଟି। ଅଗଷ୍ଟ ମାସରେ ଦେଶରେ 1.43 ଲକ୍ଷ କୋଟି ଟଙ୍କାର ଜିଏସ୍‌ଟି ଆଦାୟ ହୋଇଥିବା ବେଳେ ଗତ ଏପ୍ରିଲରେ ରେକର୍ଡ ସଂଖ୍ୟକ 1.67 ଲକ୍ଷ କୋଟି ଟଙ୍କାର ଜିଏସ୍‌ଟି ସଂଗ୍ରହ ହୋଇଥିଲା। ଓଡ଼ିଶାରେ ଚଳିତ ବର୍ଷ ସେପ୍ଟେମ୍ବରରେ 3765 କୋଟି ଟଙ୍କାର ଜିଏସ୍‌ଟି ଆଦାୟ ହୋଇଛି। ତେଣୁ ଗତବର୍ଷ ସେପ୍ଟେମ୍ବର ତୁଳନାରେ ଚଳିତ ବର୍ଷ ସେପ୍ଟେମ୍ବରରେ ରାଜ୍ୟରେ ଜିଏସ୍‌ଟି ସଂଗ୍ରହ 13% ବୃଦ୍ଧି ପାଇଛି। ଦେଶରେ କ୍ରମାଗତ 7 ମାସ ଧରି ମାସିକ ଜିଏସ୍‌ଟି ସଂଗ୍ରହ 1.4 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଜିଏସ୍‌ଟି ସଂଗ୍ରହ ଗତବର୍ଷର ଏହି ଅବଧି ତୁଳନାରେ 27% ଅଧିକ ରହିଛି, ଯାହା ରାଜସ୍ୱ ବୃଦ୍ଧିକୁ ସ୍ପଷ୍ଟ ପ୍ରମାଣିତ କରିଛି। ଅଗଷ୍ଟ 2022ରେ 7.7 କୋଟି ଇ-ୱେ ବିଲ୍ ସୃଷ୍ଟି କରାଯାଇଥିଲା। ଏହା ଜୁଲାଇ 2022ରେ ଜାରି ହୋଇଥିବା 7.5 କୋଟି ଇ-ୱେ ବିଲ୍ ତୁଳନାରେ ଅଧିକ। ସେପ୍ଟେମ୍ବର 20 ତାରିଖରେ 49,456 କୋଟି ଟଙ୍କାର ଜିଏସ୍‌ଟି ଆଦାୟ ହୋଇଥିବା ବେଳେ ଏହା ଦ୍ୱିତୀୟ ସର୍ବାଧିକ। ଏଠାରେ କହି ରଖୁଛୁ, ବ୍ୟବସାୟୀ ଏବଂ ଶିଳ୍ପପତିମାନେ ଅଧିକ ସଚେତନ ହେଉଥିବାରୁ ରାଜ୍ୟ ସମେତ ଦେଶରେ ଜିଏସ୍‌ଟି ବାବଦରେ ଅଧିକ ଅର୍ଥ ସଂଗୃହୀତ ହେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।